କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। କରୋନା ପାଇଁ ପୂଜା ମଣ୍ଡପରେ ନାହିଁ ଗହଳି ଚହଳି, ବିନା ଭକ୍ତରେ ମା ପୂଜା ପାଉଛନ୍ତି। କରୋନା କଟକଣା ଭିତରେ ମାଙ୍କର ନୀତି ନିୟମରେ ପୂଜାର୍ଚ୍ଚନା କରାଯାଉଛି।
ଆଜି ହେଉଛି ମା ଜଗତଜନନୀ ଦଶଭୁଜାଙ୍କର ମହାଅଷ୍ଟମୀ ପୂଜା। ଏହି ଅଷ୍ଟମୀ ପୂଜାରେ ପ୍ରତିବର୍ଷ ରାଜନଗରର ଯେଉଁ ଦେବୀ ମଣ୍ଡପ ରହିଛି, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ପ୍ରତିବର୍ଷ ହଜାର ହଜାର ଲୋକଙ୍କର ଗହଳି ଏଠାରେ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସତେ ଯେମିତି ସବୁକିଛି ଫିକା ପଡ଼ିଯାଇଛି। ତ କିଭଳି ଚାଲିଛି ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନନା, କ'ଣ କହିବେ? କାଲି ସପ୍ତମୀ ପୂଜା ଯାଇଥିଲା, ଆଜି ଅଷ୍ଟମୀ ପୂଜା ଆରମ୍ଭ ହେଇଛି। କ'ଣ ସବୁ ଆଜି ମାଆଙ୍କ ରୀତିକାନ୍ତି ରହିଛି?
ଓଁ ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ କୃପାମୟୀ କଲ୍ୟାଣମୟୀ ଦୁଷ୍ଟ ଦୈତ୍ୟ ବିନାଶିନୀ ମହିଷାସୁର ମର୍ଦ୍ଦିନୀ ମା ଜଗଦମ୍ବା ଦୁର୍ଗା ଦେବୀଙ୍କର ଶାରଦୀୟ ପୂଜା ଉତ୍ସବର ଆଜି ଅଷ୍ଟମୀ ବିହିତ। ଏଠି ଯେଉଁ ମୃଣ୍ମୟୀ ଦେବୀଙ୍କର ପୂଜା ହେଇଛି, ଆଜି ଅଷ୍ଟମୀ ବିହିତ ପୂଜା। ଅଷ୍ଟମୀର ସମସ୍ତ ପୂଜା କାର୍ଯ୍ୟକ୍ରମ ସରି ସନ୍ଧି ପୂଜା ବର୍ତ୍ତମାନ ସରିଛି, ବଳି ପ୍ରୋକ୍ଷଣ ହେଇଛି। ମା କୃପା କରିବେ। ଅତି ଦୁଃଖ ଆଉ କୋହ ଆସୁଛି ମନରେ, ବିନା ଭକ୍ତରେ ଏ ବର୍ଷର ଚଳିତ ବର୍ଷ ଦୁର୍ଗା ପୂଜା। ଭକ୍ତମାନେ ଆକୁଳିତ ହେଉଛନ୍ତି ଭୋଗ ଟିକେ କରିବା ପାଇଁ, କିନ୍ତୁ ପ୍ରଶାସନର କଟକଣା। ଆମେ କୋଭିଡ଼ର ସମସ୍ତ ନିୟମକୁ ପାଳନ କରି ଏ ପାରମ୍ପରିକ ଦୁର୍ଗା ପୂଜା 200 ବର୍ଷର ପରମ୍ପରା ନଷ୍ଟ ହୋଇଛି, ତଥାପି ସମସ୍ତେ ଅତି ଉତ୍କଣ୍ଠାର ସହିତ ମାଆଙ୍କର ପୂଜା କରୁଛୁ। ଇଏ ଜଗତରୁ ବିଶ୍ୱରୁ ବିଶ୍ୱମାରୀ କଲ୍ୟାଣ ଯେଉଁ ଆମର କରୋନା ତାକୁ ଦୂରେଇ ଦିଅନ୍ତୁ, ଏତିକି ଆମେ ମହାଷ୍ଟମୀରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ରୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଅଷ୍ଟମୀର ପୂଜା, ବଳି ପ୍ରୋକ୍ଷଣ, ସନ୍ଧି ପୂଜା, ବିଶ୍ୱରୁ ମହାମାରୀ ଦୂରୀକରଣ ପାଇଁ ମହାମାରୀ ପୂଜା, ଦଗ୍ଧମୀନ ବଳି, ଇଏ ସମସ୍ତ ଇଏ ପୀଠରେ ଯାହା ଯାହା କାର୍ଯ୍ୟକ୍ରମ ହୁଏ ଆଜି ଅଷ୍ଟମୀରେ ତାହା ସମ୍ପୂର୍ଣ୍ଣ ହେବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଏ ଯେଉଁ ମହାମାରୀ କରୋନା ରହିଛି, କରୋନା କଟକଣା ପାଇଁ ସବୁକିଛି ଫିକା ପଡ଼ିଛି। ପୂଜକ ମହାଶୟ ଯାହା ମଧ୍ୟ କହୁଥିଲେ ଯେ କିଭଳି ଭାବରେ କରୋନା ମହାମାରୀ ନାଶ ହେବ, ସେ ପାଇଁ ମଧ୍ୟ ମାଆଙ୍କ ପାଖରେ ପୂଜାବିଧି ରହିଛି, ସେ ପାଇଁ ମଧ୍ୟ ପୂଜା କରାଯିବ ଆଜି ମାଆଙ୍କ ପାଖରେ। ଆମ ସହିତ ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ କରୋନା କଟକଣା ରହିଛି, କଟକଣା ଭିତରେ କିଭଳି ପୂଜା ଚାଲୁଛି? ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଅଟକାଯାଉଛି, କ'ଣ ସେ ବ୍ୟବସ୍ଥା କରାଯାଇଛି?
ରାଜନଗର ଦୁର୍ଗା ପୂଜା ଏକ ଗଣପର୍ବ, କିନ୍ତୁ ଏ କରୋନା 19 ପାଇଁ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଯାଇଛି। ଭକ୍ତମାନେ ଆସୁଛନ୍ତି, କିନ୍ତୁ ଆମେ ତାଙ୍କ ଭୋଗ ପୂଜା କରିପାରୁନାହୁଁ।